ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବରଗଡ଼ ଜିଲ୍ଲା ଗାଇସିଲାଟ ଫିରିଙ୍ଗିମାଲ ଗାଁରେ ଜଣେ 13 ବର୍ଷର ବାଳିକା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ଘଟଣା ପୁଣି ସୃଷ୍ଟି କରିଛି ଆଲୋଡ଼ନ। ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀ ଜଣକ କାହିଁକି ଜୀବନ ହାରିବାକୁ ନିଷ୍ପତ୍ତି ନେଲେ, ତାହା ସେ ନିଜ ମୁହଁରେ କହିଛନ୍ତି। ନିଆଁରେ ପୋଡ଼ି ହୋଇ ଶରୀରର 80 ଭାଗ ଜଳି ଯାଇଥିବା ବେଳେ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନେବା ପାଇଁ ପ୍ରସ୍ତୁତି ଚାଲିଥିଲା, ସେତେବେଳେ କୌଣସି ଜଣେ ବ୍ୟକ୍ତିଙ୍କ ପ୍ରଶ୍ନରେ ଅଳ୍ପ ଅଳ୍ପ ଉତ୍ତର ଦେଇଥିଲେ ପୀଡ଼ିତା। ଆଉ ସେ ଯାହା କହିଥିଲେ ତାହା ଥିଲା ଅତି ସାଂଘାତିକ। ଗାଁ ପାଖରେ କେହି ପିଲା ତାଙ୍କୁ ଅଶ୍ଳୀଳ କମେଣ୍ଟ କରିବାରୁ ସେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇ ଦେଇଥିବା କହିଛନ୍ତି। ଆସନ୍ତୁ ଶୁଣିବା ସେଇ ଭିଡିଓରେ ପୀଡ଼ିତାଙ୍କର ଶେଷ କଥା କ'ଣ ରହିଥିଲା।
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି। ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ନାଇଁ, କିଛି କାହାକେ କିଛି ନାଇଁ କହି। ସବୁ ଖୁସ୍ ବି ଥିଲା, ରାତି ବି ଖୁସ୍ ଥିଲା। ମୋର ଝିଅକେ ଆଚାର ଦେଲା ଖାଇବୁ ବୋଲିକି ରାତି ପରେ, ଆରୁ ଆରାମସେ ତାମାନେ ରୁଟି ଖାଇକିରି ଶୋଇଲା। ତାପରେ ସକାଳୁ ଏ ଘଟଣା ଘଟିଛେ। ଆମେ ତ କିଛି ନାଇଁ ଜାନି ହେନ୍ତା କାଣା ହେଇଛି, କାଁ ଥିଲେ, କାଣା ହେଇଛି।
ପେଟ୍ରୋଲ ନେଇକରି ଗଲେ ଆଉ ନିଜେ ଢାଲି ହେଇକିରି ମାଚିସ୍ ମାରିଗଲେ, ଏଇଟା ଶୁଭବାର କଥା। ଟ୍ରିଟମେଣ୍ଟ କଲେ ଆଉ ଟ୍ରିଟମେଣ୍ଟ କରୁଥିଲେ ଆଉ ଡେଡ୍ ହେଇଗଲେ। ହଁ।
କାଣା କିଛି ଆଗରୁ କାହାର ସାଙ୍ଗେ?
ଆଗରୁ ସାଙ୍ଗେ ଏନ୍ତା କିଛି ନାଇଁ ଥାଇ। ଛୋଟ ଛୁଆ, 13 ବର୍ଷର ଛୁଆ, ସେ କାଣା ଜାଣିବେ? କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍। ସେ ବହୁତ ଶାନ୍ତି ପୁରା ଇଏ ହନ୍।
କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାଧିଲେ କେନ୍ସି ଘଟଣା ଏନ୍ତା?
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା? ସେ ଭାଞ୍ଜି ଜାନେ, ଭାଞ୍ଜି ଜାନି ପାରିଥିତେ।
ପୀଡ଼ିତାଙ୍କ ନିଜ ଗାଁ ପଦ୍ମପୁର ତେଣ୍ଡାପଦରରେ। ସେ ଫିରିଙ୍ଗିମାଲ ମାମୁଁ ଘରେ ରହୁଥିଲେ। ପରିବାର ଲୋକେ କହିଛନ୍ତି, କାହିଁକି ଝିଅ ଏଭଳି କାଣ୍ଡ ଭିଆଇଲା ସେମାନେ ଜାଣିନାହାନ୍ତି। ପୀଡ଼ିତାଙ୍କର ମାମୁଁ କହିଛନ୍ତି, ମାସେ ହେଲା ଝିଅର ଦେହ ଭଲ ନଥିଲା, ତାର ଚିକିତ୍ସା ଚାଲିଥିଲା। ସେପଟେ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ ଚାଲିଛି। ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇ ସବୁ ଦିଗରୁ ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଝିଅଟି ପାଇକମାଲର ଏକ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢୁଥିଲା। ମାସେ ହେଲା ତାର ଦେହ ଭଲ ନଥିବାରୁ ଚିକିତ୍ସିତ ହେଉଥିଲା। ଆଉ 2 ଦିନ ପରେ ସେ ସ୍କୁଲକୁ ଫେରିଥାନ୍ତା। ତା ପୂର୍ବରୁ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସେ କାହିଁକି ଆତ୍ମହତ୍ୟା କଲା ତାହା ଏଯାଏଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବୁର୍ଲା ଭୀମସାର ନିଆଯାଇଥିଲା। 6 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଥିଲେ ମଧ୍ୟ ନାବାଳିକାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା।
ଯେଉଁ ଏଙ୍ଗଲରୁ ଆପଣ କହୁଛନ୍ତି, ସେସବୁ ଏଙ୍ଗଲକୁ ତଦନ୍ତ ଆରମ୍ଭ ହୋଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ୍ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ସବୁ ଦିଗକୁ ତର୍ଜମା କରାଯିବ ଏବଂ ମୁଖ୍ୟତଃ ତାଙ୍କର ସେ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି। ବିଜେଡିର ଏକ ଟିମ୍ ଭୀମସାର ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ସେଠାରେ ବହୁ ସମୟ ଅପେକ୍ଷା କରିବା ପରେ ପୋଲିସ ଗେଟ୍ ବନ୍ଦ କରିଦେବାରୁ ବିଜେଡି ନେତାମାନେ ଖପା ହୋଇଥିଲେ। ଏଭଳି ଏକ ସାଂଘାତିକ ଘଟଣାରେ ଏପର୍ଯ୍ୟନ୍ତ କେହି ଗିରଫ ନ ହେବା ପୋଲିସର ବିଫଳତାକୁ ଦର୍ଶାଉଛି ବୋଲି ବିଧାୟକ ବର୍ଷା ସିଂ ବରିହା କହିଛନ୍ତି। ସେହିପରି କଂଗ୍ରେସ କର୍ମୀମାନେ ଶବ ବ୍ୟବଚ୍ଛେଦ କେନ୍ଦ୍ରଠାରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ।
ପୁଲିସ ଏଟା ହତ୍ୟା ନା କାଣା, ସେଟା ସେମାନେ ନିଜେ ଜାନବେ। ଆମେ ମାନେ ଚାହୁଁଛୁ ତଦନ୍ତ ହଉ। ଆଉ ଏମାନେ ଯେନ୍ ହତ୍ୟା ହେଇଛେ, ଏଟାକେ ଲୁକାବାର ଲାଗି ଏକା ଆମକେ ମାନକେ ଭିତରକେ ପଶି ନା ଦେ। 5 ମିନିଟ୍ 5 ମିନିଟ୍ କହିକିନା ଆମେ ମାନେ ସେ ଜାଗାରେ 20-25 ମିନିଟ୍ ତକ ଠିଆ ହେଲୁ, ଫେର ବି ଆମକେ ପଶି ନା ଦେଲେ। ଆମେ ଯେତେବେଳେ ଭିତରକେ, ମତଲବ ଯେତେବେଳେ ସେମାନେ ବାହାର ଆଡ଼େ ଆସିଲେ, ସାଙ୍ଗେ ସାଙ୍ଗେ ପୀଡ଼ିତା କେ, ମତଲବ ଯେନ୍ ଡେଡ୍ ବଡି କେ ସେମାନେ ଆମ୍ବୁଲାନ୍ସ ନେଇକିନା ଘରକେ ପଲାଲେ। ନା ଆମେ ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଇପାରିଲୁ ନା କାହାରି ସାଙ୍ଗେ।
କୌଣସି ନା କୌଣସି ଜିନିଷକୁ ଏମାନେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏ ସରକାର ଆସିଲା ଦିନୁ 13 ମାସ ସରକାରରେ କେହି ନା କେହି ଜଳୁଛନ୍ତି ପ୍ରତିଦିନ, କେହି ନା କେହି ଅତ୍ୟାଚାରୀ ହେଉଛନ୍ତି, କାହାକୁ କାହାକୁ ବଳାତ୍କାର ହଉଛି। ଏଇଠି 10ଟା ମହିଳା କି 10ଟା ଆମ ଆଦମୀ ଏଇଠି ନାହାନ୍ତି, କିନ୍ତୁ 100 ପୋଲିସ ଜଗିଛନ୍ତି, କର୍ଡନ କରୁଛନ୍ତି। ଗୋଟେ ନିରୀହ ମାକୁ ତା ଝିଅ ପାଖରେ ଛାଡୁନାହାନ୍ତି। କାହିଁ ଛାଡ଼ିବେନି? ଏମାନେ କର୍ଡନ କରିକି ରଖିଛନ୍ତି।
ପଟ୍ଟାମୁଣ୍ଡେଇ ଛାତ୍ରୀ ପୋଡ଼ି ଘଟଣା ପଛର କାହାଣୀ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଜେଲ୍ ଯାଇଥିବା ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରା ବ୍ୟତୀତ ଛାତ୍ରୀଙ୍କ ସହ ଆଉ ଜଣେ ଯୁବକଙ୍କ ସମ୍ପର୍କ ରହିଥିବା ଜଣାପଡ଼ିଛି।
ପ୍ରମୋଦଙ୍କ ସହ ସମ୍ପର୍କରେ ଭଟ୍ଟା ପଡ଼ିବା ପରେ ଛାତ୍ରୀ ଜଣକ ଆଉ ଜଣେ ଯୁବକଙ୍କୁ ଭଲ ପାଉଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ହୋଇ ପ୍ରମୋଦ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ମୃତ ଛାତ୍ରୀଙ୍କର ବାପା, ଭାଇ ଏବଂ ଦାଦାଙ୍କ ସହ ଦ୍ୱିତୀୟ ପ୍ରେମିକଙ୍କୁ ମଧ୍ୟ ପଠାଇଥିବା ଜଣାପଡୁଛି।
ୟା ଭିତରେ ଆଉ ଗୋଟିଏ କାହାଣୀ ରହିଛି। ସେ କାହାଣୀଟି ହେଉଛି ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରମୋଦ ଭଲ ପାଉଥିଲେ, ଯେଉଁ ଛାତ୍ରୀ ଜଣକ ରହିଛନ୍ତି ତାଙ୍କୁ ପ୍ରମୋଦ ଭଲ ପାଉଥିଲେ, କିନ୍ତୁ ପ୍ରମୋଦ ଭଲ ପାଇବା ସହିତ ଏମାନଙ୍କ ପରିବାର ଲୋକ ମଧ୍ୟ ଜାଣିପାରିଥିଲେ ଏବଂ ଯାହା କୁହାଯାଉଛି ଯେ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ପ୍ରମୋଦ, ତାଙ୍କ ପରିବାର ଲୋକ ରାଜି ଥିଲେ ବିବାହ ପାଇଁ, କିନ୍ତୁ ଝିଅ ଛାତ୍ରୀ ଜଣଙ୍କ ପରିବାର ଲୋକ ଏ ବିବାହକୁ ଚାହୁଁନଥିଲେ, ଯେଉଁଥିପାଇଁ ପ୍ରମୋଦ ଏବଂ ଏମାନଙ୍କ ସହିତ ସମ୍ପର୍କ ପୂର୍ବରୁ ବହୁତ ଭଲ ରହିଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ଫଟୋ ମଧ୍ୟ ପ୍ରମୋଦଙ୍କ ପାଖରେ ଥିଲା, କିନ୍ତୁ ଏଇଠି ଷ୍ଟୋରି ଏଙ୍ଗେଲ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହୋଇଥିଲା। କ'ଣ ଚେଞ୍ଜ ହେଇଥିଲା? ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଯେ ତୃତୀୟ ବ୍ୟକ୍ତି ଜଣକ କୁହାଯାଉଛି ଯେ ଇଏ ହିଁ ସମ୍ପର୍କରେ ଆସିଥିଲେ, ଅର୍ଥାତ୍ ଏଙ୍କ ସହିତ ବ୍ରେକଅପ୍ ହେବା, ମୁଭ୍ ଅନ୍ କରିବା, ତା ପରବର୍ତ୍ତୀ ସମୟରେ ଏ ବ୍ୟକ୍ତିଙ୍କର ଏଣ୍ଟ୍ରି ହୋଇଥିଲା। ଏଆଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯଦିଓ ପ୍ରମୋଦଙ୍କର ଚିତ୍ର ଆମେ ସାମ୍ନାରେ ରଖିଛୁ ଏବଂ ଯିଏ ପ୍ରାଣ ହରାଇଛନ୍ତି ତାଙ୍କ ଚିତ୍ର ରଖିଛୁ, କିନ୍ତୁ ଏଆଇ ଯାହା କୁହାଯାଉଛି ଯେ ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦର୍ଶାଉଛୁ ଯେ ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରଥମେ ତାଙ୍କ ସହିତ ଭଲ ପାଇବା ରହିଥିଲା, ଅନ୍ତରଙ୍ଗ ମୁହୂର୍ତ୍ତର ସମ୍ପର୍କର କିଛି ଭିଡ଼ିଓ ଫଟୋ ରହିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଘର ଲୋକ ରାଜି ନହେଲେ, ଛାତ୍ରୀ ଜଣକ ପ୍ରମୋଦକୁ ଆଉ ଭଲ ପାଇଲେ ନାହିଁ ପୂର୍ବ ଭଳି। ତା ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଏ ବ୍ୟକ୍ତିଙ୍କୁ ଭଲ ପାଇଥିବା କଥା କୁହାଯାଉଛି ଏବଂ ଏମାନଙ୍କ ଭିତରେ ସମ୍ପର୍କ ଅଧିକ ନିବିଡ଼ ହୋଇଥିବା କଥା କୁହାଯାଉଛି। ଏବଂ ଯେତେବେଳେ ଇଏ ଜାଣିପାରିଲେ ଯେ ଇଏ ଛାତ୍ରୀ ଜଣକ ଆଉ ଜଣକୁ ଭଲ ପାଉଛନ୍ତି, ଆଉ ଜଣେ କିଏ ଏଣ୍ଟ୍ରି କରିଛି, ସେତେବେଳେ ଇଏ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲେ ଏବଂ ଯେଉଁ ଭିଡ଼ିଓ ଫଟୋ ଗୁଡ଼ିକ ରହିଥିଲା ତାହା ତାଙ୍କ ବାପାଙ୍କ ପାଖକୁ ପଠାଇଲେ, ଭାଇଙ୍କ ପାଖକୁ ପଠାଇଲେ, ଦାଦାଙ୍କ ପାଖକୁ ପଠାଇଲେ ଏବଂ ଏ ବ୍ୟକ୍ତି ଜଣଙ୍କ ପାଖକୁ ପଠାଇଲେ, ଯିଏ ତୃତୀୟ ଜଣ ବ୍ୟକ୍ତି ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଫଟୋ ପଠାଯାଇଥିବା କଥା କୁହାଯାଉଛି। ଇଏ ପୋଲିସ ମଧ୍ୟ ସନ୍ଦେହ ପ୍ରକାଶ କରୁଛି ଯେ ଗୋଟିଏ ମେସେଜକୁ ନେଇ ସନ୍ଦେହ ପ୍ରକାଶ କରାଯାଉଛି ଏବଂ ପୋଲିସର ରାଡାରରେ ଫୋକସରେ ବର୍ତ୍ତମାନ ରହିଛି ସେ ତୃତୀୟ ବ୍ୟକ୍ତି ଜଣକ କିଏ, ଯାହାଙ୍କୁ ଛାତ୍ରୀ ଜଣକ ଭଲ ପାଉଥିଲେ ଏବଂ ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଭିଆଇ ଯାଇଛି। ତେଣୁ ସେ କଥା ମଧ୍ୟ କୁହାଯାଉଛି ଯେ ପୋଲିସ ବର୍ତ୍ତମାନ ସମୟରେ ସେ ତୃତୀୟ ବ୍ୟକ୍ତି ଜଣକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି।
ଯଦି ପୀଡ଼ିତା ଆତ୍ମହତ୍ୟା କରିଛନ୍ତି, ତେବେ ସେ ଆତ୍ମହତ୍ୟା କରିବା ପାଇଁ ସିଡ଼ିଘର ଭଳି ଗୋଟେ ଖୋଲା ସ୍ଥାନକୁ କାହିଁକି ବାଛିଲେ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟା କରିବା ସମୟରେ ସେ ଘରୁ ଧୂଆଁ ବାହାରିଥିବ, ନିଆଁ ବାହାରିଥିବ, ଚିତ୍କାର ମଧ୍ୟ ପୀଡ଼ିତା କରିଥିବେ, କିନ୍ତୁ ସେ ଚିତ୍କାର, ଧୂଆଁ କିମ୍ବା ନିଆଁ ବାବଦରେ କେହି ଜାଣିପାରିଲେ ନାହିଁ କେମିତି? ଏସବୁ ପ୍ରଶ୍ନ କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିବା ଜଣେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ କଥା ଶୁଣି ହଠାତ୍ ଚିହିଁକି ଉଠିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଃଖ ନ ଶୁଣିଲେ ଆତ୍ମହତ୍ୟା କରିଦେବେ ବୋଲି ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀଙ୍କର ଆଗରେ କହିବାରୁ ମୁଖ୍ୟମନ୍ତ୍ରୀ ରାଗିଯାଇ ତାଙ୍କୁ ତାଗିଦ କରିଥିଲେ। ଆତ୍ମହତ୍ୟା ଭଳି କଥା ପାଟିରେ ନ ଧରିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ବୁଝାଇଥିଲେ। ପ୍ରଥମେ ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେହି ବ୍ୟକ୍ତି ଜଣକ କ'ଣ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ କହି ବୁଝେଇଥିଲେ।
ହଁ, ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ? ହଁ, କଣ ତମ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ଆରେ ମୋର ଆଜ୍ଞା ଧୈର୍ଯ୍ୟ ଧର। ଆରେ ଶୁଣ ଭାଇ, ତୁମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତମକୁ? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରୁଛ। ଯିଏ ପୁଣି ପାଟି କଲ, ସେମିତି କହନ୍ତିନି, କାହା କଥାରେ ତୁମେ ପଡ଼ନି।
ମୁଖ୍ୟମନ୍ତ୍ରୀ ତାଗିଦ କରୁଥିବା ଏହି ବ୍ୟକ୍ତି ହେଲେ ଜଗବନ୍ଧୁ ପଣ୍ଡା। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ଠିକାରେ ପିଅନ ଭାବରେ କାମ କରୁଛନ୍ତି ଜଗବନ୍ଧୁ। ସ୍ୱଳ୍ପ ଦରମାରେ ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ଚାକିରି ସ୍ଥାୟୀ କରାଇ ଦେବା କହି ଠକି ଆସୁଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ। ବାଧ୍ୟ ହୋଇ ଜଗବନ୍ଧୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହାଜର ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଶୁଣାଇଥିଲେ। ତାଙ୍କ ଚାକିରି ସ୍ଥାୟୀ କରା ନ ଗଲେ ସେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦେବେ ବୋଲି କହିଥିଲେ। ଯେଉଁ କଥା ଶୁଣି ମୁଖ୍ୟମନ୍ତ୍ରୀ ସାମାନ୍ୟ ଚିହିଁକି ଉଠିବା ସହିତ ଆତ୍ମହତ୍ୟା ଭଳି ଶବ୍ଦ ପାଟିରେ ନ ଧରିବା ପାଇଁ ପରାମର୍ଶ ଦେଇଥିଲେ। ଆତ୍ମହତ୍ୟା କଥା କାହିଁକି ଆସିବ, ମୁଖ୍ୟମନ୍ତ୍ରୀ ଭାବରେ ସେ ଲୋକଙ୍କ ପାଇଁ ଅଛନ୍ତି ବୋଲି ମୋହନ ମାଝୀ ସିଧାସଳଖ ଭାବରେ କହି ବୁଝେଇ ଦେଇଥିଲେ।
ଆମେ 25 ବର୍ଷ ନୟାଗଡ଼ PW ଡିପାର୍ଟମେଣ୍ଟରେ ରହିଲିଣି ଆଜ୍ଞା। ଆମର କାଗଜ ନାହିଁ କି ପତ୍ର ନାହିଁ।
ଆମେ ତାଙ୍କ ଟଙ୍କା 5-6 ହଜାର ଦରମା ପାଇକି, ମୋର ସ୍ତ୍ରୀ ଗୋଟେ ପାରାଲିସିସ୍, ଗୋଟେ ପୁଅ ଭିନ୍ନକ୍ଷମ, ଜାଣିଲେ କି? ମୁଁ ଚଳେଇଲା ଆସିକି ଘରଟି ମୋତେ ନୟାଗଡ଼ର SDO ଆଉ ଭରସର ମୋତେ ଦୟା କରିକି ମୋତେ କ୍ୱାର୍ଟରରେ ଜଗବନ୍ଧୁ ପଣ୍ଡା ଆଉ ସେ ଦୟା। ମୁଁ କହିଲି ଆଜ୍ଞା ଆପଣ, ଆମେ ସେଇ ଦୁଃଖ କଷ୍ଟ ସମ୍ଭାଳି ପାରିବୁନି। ଆଉ ମୁଁ କହିଲି ଆଜ୍ଞା, ଯଦି ଆପଣ କିଛି ଆମ କଥା ନ ବୁଝନ୍ତି, କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ।
ସେହିପରି ଅଷ୍ଟମ ଶ୍ରେଣୀରେ ପଢୁଥିବା କାକଟପୁର ଅଞ୍ଚଳର ଅଞ୍ଜଳି ବେହେରା ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଶୁଣାଇବା ପରେ ତୁରନ୍ତ ତାଙ୍କୁ ସାହାଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଅଞ୍ଜଳିଙ୍କ ମାଙ୍କ ପାଇଁ ବିଧବା ଭତ୍ତା ଓ ତାଙ୍କ ପାଇଁ ଛାତ୍ରବୃତ୍ତି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଡନୀ ରୋଗରେ ଅଞ୍ଜଳିଙ୍କ ବାପା ଆଖି ବୁଜିଥିବା ବେଳେ ମା ମାନସୀ ବେହେରା ହୃଦରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଘରେ ଜେଜେମା ରହୁଥିବାରୁ ପରିବାର ପୋଷିବାକୁ କେହି ନାହାନ୍ତି।
ବାବାଙ୍କ ମାମାର ହାର୍ଟ ଅପରେସନ୍ ପରେ ବାବାଙ୍କର କିଡ଼ନୀ ବାହାରିଲା, ଯାହାଫଳରେ ଆମ ଘର ପୁରା ସମସ୍ତେ ନିରାଶ ହେଇଗଲେ। ହାର୍ଟ ଅପରେସନ୍ ହେଲା, ପଇସା ପତ୍ର ଟେନସନ୍ରେ ବାବାଙ୍କ ମୁଣ୍ଡରେ ପଶି ବାବା ଚାଲିଗଲେ। ବାବା ଡେଥ୍ କରିଗଲେ। ତା ପରେ ପରେ ଘରର ଅସୁବିଧା ଯୋଗୁଁ ଚଳିବା କେମିତି, ମୋ ପାଠ ପଢ଼ା, ମାମାର ମେଡ଼ିସିନ ଖର୍ଚ୍ଚ, ଡକ୍ଟରଙ୍କୁ ଦେଖେଇବା, ଘର ଅସୁବିଧା, ସେମିତି ସୁବିଧା ଆମର ନାହିଁ। ମୁଁ ସେଇଥିପାଇଁ ସେ କଥା ଜଣେଇବା ପାଇଁ ଆସିଥିଲି।
ଏସବୁ ଘଟଣା ଗୁଡ଼ିକ ଯେଉଁଭଳି ଭାବରେ କିଛି ଦୁଇ ଚାରିଟି ଘଟଣା, ପାଞ୍ଚଟି ଘଟଣା ଏ ଭିତରେ ଘଟିଛି, ତାକୁ ଗୁରୁତ୍ୱର ସହିତ ନେଇକି ସେଥିରେ ସମାଜର ବି ସମସ୍ତଙ୍କୁ ଅନୁରୋଧ ଯେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁକରି ସେ ବାବଦରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି କେହି ଅସୁବିଧାରେ କିଛି ପଡ଼ୁଛି, ସେ ବାବଦରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା, ଆଇନଗତ ଦୃଷ୍ଟିରୁ ଯାହା ପଦକ୍ଷେପ ନେବା କଥା, ସେ କଥାକୁ ନିଶ୍ଚିତ ଭାବରେ କରାଯିବ। ସରକାରଙ୍କ ତରଫରୁ ଆମେ ସେ ବିଶ୍ୱାସ ସମସ୍ତଙ୍କୁ ଦେଉଛୁ ଏବଂ କୌଣସି ମତେ ଅନ୍ତତଃ ନିଜର ଜୀବନକୁ ଶେଷ କରିକି ଯଦି ସେଥିରେ ସମାଧାନ ଯେଉଁଥିରେ ନାହିଁ, ସେ କଥାକୁ କେହି ନ ଆଦରନ୍ତୁ।
ଭୁବନେଶ୍ୱରରେ 14ତମ ଅଭିଯୋଗ ଶୁଣାଣି ପାଳିରେ ହଜାରେ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ମୋଟ 12,252 ଜଣ ହିତାଧିକାରୀ ଅଭିଯୋଗ ଦାଖଲ କରିଥିବା ବେଳେ ସେ ଭିତରୁ 10,807 ଜଣଙ୍କର ଅଭିଯୋଗ ସମାଧାନ ହୋଇଛି।
ଆଜି 14ତମ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ 12,225 ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହା ଭିତରୁ ପ୍ରାୟ 10,807 ଅଭିଯୋଗର କାର୍ଯ୍ୟକାରୀ କରାଯାଇଛି ବା ତଦନ୍ତ କରାଯାଇଛି। କିନ୍ତୁ ଆଜିର ଦିନରେ ସବୁଠାରୁ ରୋଚକ ଘଟଣା ରହିଥିଲା ଜଗବନ୍ଧୁ ପଣ୍ଡାଙ୍କୁ ମୋହନ ମାଝୀଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ତାଗିଦ, ଆତ୍ମହତ୍ୟା ଭଳି ଶବ୍ଦ ପ୍ରୟୋଗ ନ କରିବା ଏବଂ ସବୁ ସମସ୍ୟାର ସମାଧାନ ଥିବା ଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦର୍ଶକ ବନ୍ଧୁ, ବିହାରରେ କ'ଣ ଚାଲିଛି ଆପଣ ଭାବୁଥିବେ। ବିହାରରେ ଆମେ ଦେଖୁଛୁ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଆଉ ଗୋଟେ ଘଟଣାକୁ ନେଇକି ବିହାର ଖବର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ଏଇ ଯୋଉ ପ୍ରମାଣପତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ତାକୁ ମିଳୁଛି। ପ୍ରଥମେ ଆପଣ ଦେଖିଥିଲେ ଡଗ୍ ବାବୁ, ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର, ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ମଧ୍ୟ ଦିଆଯାଇଛି ପ୍ରମାଣପତ୍ର। ଏବେ ଦେଖନ୍ତୁ କ୍ୟାଟ୍ କୁମାର ନାଁରେ କେମିତି ଆବେଦନ ଆସିଛି। ବିହାରର ରୋହତାସ ଜିଲ୍ଲାର ନାସରିଗଞ୍ଜରେ ବିଲେଇର ଫଟୋ ଥାଇ ଏମିତି କିଛି ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ପତ୍ର ଯାଞ୍ଚ କରୁଥିବା ଅଧିକାରୀ ହସି ହସି ଏକଦମ ବେଦମ ହୋଇପଡ଼ିଛନ୍ତି। ଆଉ ପୋଲିସ ଏ ନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କ ନାଁ ରହିଛି କେଟି ବସ୍ ଆଉ ମାଙ୍କ ନାଁ ରହିଛି କେଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କେଟ୍ କୁମାର। ଜୁଲାଇ ମାସରେ ଆସିଛି ଏଭଳି କିଛି ଆବେଦନ। ଅନଲାଇନରେ ଆସିଥିବା ଆବେଦନ ଦେଖିବା କି ରହିଛି BRCCO 2025 ଏବଂ 18001397 ଏଇ ନାଁରେ, ଯେଉଁଥିରେ କି ଗାଁ, ୱାର୍ଡ, ଥାନା, ପିନକୋଡ୍ ମଧ୍ୟ ଲେଖାଯାଇଛି। ତ ବର୍ତ୍ତମାନ ସମୟରେ ବିହାରରେ କ'ଣ ଚାଲିଛି, କାହିଁକିନା ଏଇଭଳି ଦେଖିବା କି ପ୍ରମାଣପତ୍ର ଇଏ ସମସ୍ତଙ୍କୁ ଚମକାଇ ଦେଉଛି। ସାରା ଦେଶରେ ବିହାର ଏଭଳି ପ୍ରମାଣପତ୍ରକୁ ନେଇ ଲଗାତାର ଭାବରେ ଚର୍ଚ୍ଚା ହେଉଛି। ପୁଣି ଦେଖିବା କି ଏଭଳି ଯେତେବେଳେ ପ୍ରମାଣପତ୍ର ଆସିଛି, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା, ସମସ୍ତଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ବିହାରରେ କ'ଣ ଚାଲିଛି ଏବଂ କୁକୁର ନାଁରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆସିଥିଲା, ଏବେ ଦେଖିବା କି ପୁଣି ଏଭଳି କିଛି ସାର୍ଟିଫିକେଟ୍ ଆସିଛି। ଗୌତମ ଅଛନ୍ତି ଫୋନ୍ ଲାଇନରେ। ଗୌତମ, ଆମେ ଲଗାତାର ଭାବରେ ଦେଖୁଛୁ ବିହାରରୁ ଏଭଳି ଖବର ସାମ୍ନାକୁ ଆସୁଛି। ସାଧାରଣ ଭାବରେ ଭାରତୀୟଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ବିହାରରେ ପ୍ରକୃତରେ କ'ଣ ଚାଲିଛି, କାହିଁକି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଯେ ଏଇ ଯୋଉ ରେସିଡେନ୍ସିଆଲ ପ୍ରମାଣପତ୍ର ଯେତେବେଳେ ଆବେଦନ କରୁଛନ୍ତି, ସେତିକି ବେଳେ ଏଇ ପ୍ରଥମେ ଯୋଉ କଥା ଆପଣ କହୁଥିଲେ, ଦର୍ଶକଙ୍କୁ ଦେଖାଉଥିଲେ।
ପରୀକ୍ଷାରେ ବହି ଦେଖି ଉତ୍ତର ଲେଖିପାରିବେ ପିଲା? କ'ଣ ଚମକି ପଡ଼ିଲେ କି? ସାଧାରଣତଃ ଆମେ ଜାଣୁ ଯେ ପରୀକ୍ଷାରେ କେବଳ ପ୍ରଶ୍ନପତ୍ର ମିଳିବ, ତାକୁ ହିଁ ଦେଖି ପିଲା ପରୀକ୍ଷା ଦେବେ। ହେଲେ ଏବେ ଏଥିରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା, ଲାଗୁ ହେବ ଓପେନ୍ ବୁକ୍ ପରୀକ୍ଷା, ଅର୍ଥାତ୍ ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ ପିଲାମାନେ ବହି ସହ ଲାଇବ୍ରେରୀ ମ୍ୟାଟେରିଆଲ ନେଇପାରିବେ ଆଉ ପରୀକ୍ଷା ସମୟରେ ଉତ୍ତର ଲେଖିବା ପାଇଁ ଏହାର ବ୍ୟବହାର କରିପାରିବେ। ତେବେ ପୁସ୍ତକର ସହାୟତା ନେଲେ ବି ଉତ୍ତର ଲେଖିବାକୁ ସିଧାସଳଖ କପି ନ କରି ପିଲା କେମିତି ଏହାକୁ ନିଜ ଅନ୍ଦାଜରେ ଲେଖିପାରିବେ, ତାକୁ ହିଁ ଦେଖି ଉତ୍ତର ମିଳିବ। ଗଣିତ, ବିଜ୍ଞାନ, ହିନ୍ଦୀ, ଇଂରାଜୀ, ଓଡ଼ିଆ, ସାମାଜିକ ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ ହେବ। ଶିକ୍ଷାବର୍ଷ 26-27ରୁ ଏହା କେବଳ ନବମ ଶ୍ରେଣୀ ପିଲା ପାଇଁ ଲାଗୁ ହେବ। ତେବେ ଓପନ ବୁକ୍ ପରୀକ୍ଷା କ'ଣ? ଛାତ୍ରଛାତ୍ରୀ ସାଧାରଣ ପରୀକ୍ଷା ଢାଞ୍ଚାରୁ ବାହାରିବେ, ଉଚ୍ଚସ୍ତରୀୟ ଚିନ୍ତାଧାରା ଓ ପରୀକ୍ଷଣ କରିବାରେ ସାହାଯ୍ୟ କରିବ। ଓପନ ଟେକ୍ସଟ ବେସ୍ଡ ଆସେସମେଣ୍ଟ ପାଠ୍ୟକ୍ରମ ସିବିଏସ୍ଇ ଦେଇଛି। ପରୀକ୍ଷା ସମୟରେ କେସ୍ ଷ୍ଟଡି ପାଠ୍ୟକ୍ରମ ସାମଗ୍ରୀ ଆଣିବାକୁ ଅନୁମତି ମିଳିଛି। ନୋଟ୍ କିମ୍ବା ପାଠ୍ୟପୁସ୍ତକକୁ ଅନୁସରଣ କରିବା ପାଇଁ ଅନୁମତି ମିଳିବ। ଛାତ୍ରଛାତ୍ରୀଙ୍କର ଚିନ୍ତା ଶକ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସେଇଟା ହିଁ ବଡ଼ ଫର୍ମୁଲା ହେବ। ପାଠପଢ଼ାରେ ଘୋଷିବା ପଦ୍ଧତିରୁ ନିବୃତ୍ତ କରାଯିବ ଏଇ ନୂଆ ପଦ୍ଧତି।
ନବମ ଶ୍ରେଣୀରେ ଓପନ୍ ବୁକ୍ ଏକ୍ଜାମ୍ ହେବା ପରେ ଏଣିକି ଛାତ୍ରଛାତ୍ରୀ ବହିରୁ, ନୋଟବୁକ୍ରୁ ପରୀକ୍ଷା ଖାତାରେ ଉତ୍ତର ଦେଖି ଲେଖିବେ। ତେବେ କ'ଣ ରହିବ ସମ୍ପୂର୍ଣ୍ଣ ପ୍ରୋସିଜିଓର ଆମେ ଯଦି ଦେଖିବା, ପରୀକ୍ଷା କେନ୍ଦ୍ରକୁ ପାଠ୍ୟ ପୁସ୍ତକ ନେଇପାରିବେ ଛାତ୍ରଛାତ୍ରୀ, ଅର୍ଥାତ୍ ପରୀକ୍ଷା କେନ୍ଦ୍ରକୁ ଏଣିକି ନିଜର ବହି ଏବଂ ଆମେ ଯଦି କହିବା ନୋଟବୁକ୍କୁ ନେଇପାରିବେ। ଏହା ସହିତ ଉତ୍ତର ଦେବା ସମୟରେ ପାଠ୍ୟପୁସ୍ତକ ବ୍ୟବହାର କରିପାରିବେ, ଅର୍ଥାତ୍ ଆମେ ଯେଉଁ କଥା କହୁଛୁ ବହି, ନୋଟବୁକ୍ କିମ୍ବା ଲାଇବ୍ରେରୀ ମେଟେରିଆଲକୁ ଦେଖି ସେମାନେ ନିଜର ଉତ୍ତର ଲେଖିପାରିବେ ଆନ୍ସର ସିଟ୍ରେ। ସେହିଭଳି ପାଠ୍ୟପୁସ୍ତକରୁ କପି କରିବେନି, ସହାୟତା ନେଇପାରିବେ, ଅର୍ଥାତ୍ ସିଧାସଳଖ ଯେଉଁ ଉତ୍ତର ରହିଛି ତାକୁ ସିଧାସଳଖ ଉତ୍ତର ଖାତାରେ ନ ଲେଖି ତାର ନ୍ୟାରେଟିଭ୍ ବା ନିଜର କ୍ରିଏଟିଭିଟି ଦେଖେଇ ଉତ୍ତର ରଖିବା ପାଇଁ କୁହାଯାଇଛି। ସେଭଳି ସହାୟତା ନେବା ପରେ ନିଜ ଅନ୍ଦାଜରେ ବା ନିଜ ଶୈଳୀରେ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଆମେ ଯେଉଁ କଥା କହୁଥିଲୁ ଯେ ନିଜର କ୍ରିଏଟିଭିଟି ଦେଖେଇବେ ଏବଂ ସେମାନେ ଯାହା ବୁଝିଛନ୍ତି ସେଇ ତାକୁ ଉତ୍ତର ଖାତାରେ ସେମାନେ ଲେଖିବା ପାଇଁ କୁହାଯାଇଛି। କେମିତି ପିଲା ଉତ୍ତର ଲେଖୁଛନ୍ତି ସେହି ଅନୁଯାୟୀ ମାର୍କ ମିଳିବ। ଆମେ ଯଦି କହିବା ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ବହିରୁ ଉତ୍ତର ଦେଖି ଉତ୍ତର ଖାତାରେ ଲେଖିବେ, ସମ୍ପୂର୍ଣ୍ଣ ଭାବରେ ସେଇ ଉତ୍ତରକୁ କପି ନକରି ନିଜ ଢାଞ୍ଚାରେ ଲେଖିବେ ଏବଂ ସେଇ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ବା ନମ୍ବର ଦିଆଯିବ।
ଓପନ୍ ଲର୍ଣ୍ଣିଂ ଯେ ଇମିଡ଼ିଏଟଲି ୱିଦିନ୍ ୱାନ୍ ଇୟର୍ ତାକୁ ସେଇଭଳି ଡିଜାଇନରେ ଯଦି ଆମେ ଟେକ୍ସଟ ବୁକ୍ ଡିଜାଇନ୍ ନ କରିବା, କନସେପ୍ଟକୁ ବା ଅବଜେକ୍ଟିଭକୁ ଆମେ ଡିଫାଇନ୍ ନ କରିବା, ଟିଚର ଓରିଏଣ୍ଟେସନକୁ ଷ୍ଟ୍ରେଙ୍ଗଦେନ୍ ନ କରିବା, ତା ସହିତ ପିଲାମାନଙ୍କୁ ଏଇ ପରୀକ୍ଷା ସିଷ୍ଟମ ସହିତ କୋଶ୍ଚିନାର ଦେଇକି ତା ଆନ୍ସର ସେଟ୍ ଦେଇକି ତାଙ୍କୁ ସେଟ୍ ନ କରିବା, କେବଳ ପିଲାଙ୍କୁ ବହି ଦେଇଦେଲେ ଯେ open learning system exam successful ହେବ, କାହିଁ ମୁଁ ୟା ଫେଭରରେ ନାହିଁ, ମୋତେ ବି ଠିକ୍ ଲାଗୁନି। କନସେପଚୁଆଲ କ୍ଲାରିଟି ନଥିଲେ ସେ ତ କନସେପ୍ଟ ଖୋଜି, ଚାପ୍ଟର ଖୋଜିବାକୁ ବା କନସେପ୍ଟ ଖୋଜିବାକୁ ତାର 2 ଘଣ୍ଟା ପଳେଇବ, ସେ ଗୋଟେ କୋଶ୍ଚିନ୍ରେ ତା ଏକ୍ଜାମ୍ ସରିଯିବ।
ଓପନ୍ ବୁକ୍ ହେଲେ ପିଲାମାନେ ପାଠ ପଢ଼ିବେନି, ପରୀକ୍ଷାକୁ ଖାମଖିଆଲି ଭାବିବେ ଏବଂ ପାଠ ଉପରେ ଧ୍ୟାନ ଦେବେନି। ସେ ସବୁବେଳେ ରହିବେ ଯେ କେମିତି କପି କରିବେ, କେମିତି ଓପନ୍ ବୁକ୍ରୁ କେଉଁ ପୃଷ୍ଠାରେ କେଉଁ କୋଶ୍ଚିନ୍ ଆସିବ ତା ଉପରେ ଫୋକସ୍ କରିବେ। ତେଣୁ ପିଲାମାନେ ପାଠ ପଢ଼ିପାରିବେନି। ପିଲା ଯଦି ପାଠ ପଢ଼ିପାରିବେନି ତାଙ୍କ ମୂଲ୍ୟାଙ୍କନ କେମିତି ହେବ? ପିଲାଟି କ'ଣ ପାଠ ପଢ଼ିଛି ସେ କେମିତି ମୂଲ୍ୟାଙ୍କନ କରିବା? ତେଣୁ ମାନ ପିଲାଙ୍କର ଯେଉଁ ପାଠ ପଢ଼ିବାର ମାନ ମଧ୍ୟ ଏଠି କମିଯିବ।
ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ଓ ସମୟ ଅଭାବ ଦର୍ଶାଇ ବୋର୍ଡ ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ବୋର୍ଡର ଉପସଭାପତି ଓ ସମ୍ପାଦକ ପଦ ଖାଲି ପଡ଼ିଛି। ସେପଟେ ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ। ପରୀକ୍ଷା ପରିଚାଳନା ପାଇଁ ଏହି ତିନିଟି ପଦବୀର ଆବଶ୍ୟକତା ରହୁଛି। ତେଣୁ ସେମାନଙ୍କ ଅନୁପସ୍ଥିତିରେ ପରୀକ୍ଷା ପରିଚାଳନା ସମ୍ଭବପର ହେବ ନାହିଁ। ଏପରିକି ନୂଆ ଟିମ୍ ଦେଲେ ମଧ୍ୟ ଏତେ କମ୍ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପରୀକ୍ଷା କରାଇବା ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 30 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ କାହିଁକି ହେଇପାରୁନି ଓଟିଇଟି ପରୀକ୍ଷା? ପ୍ରଥମ ପ୍ରଶ୍ନ ହେଉଛି ଯେ କ୍ରାଇମବ୍ରାଞ୍ଚ ସ୍କାନରରେ ବୋର୍ଡ ସଭାପତି ରହିଛନ୍ତି। ଆପଣ ଜାଣିଛନ୍ତି ଯେ ବୋର୍ଡର ଯିଏ ସଭାପତି ରହିଛନ୍ତି ସେ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି ଯେ ଯେଉଁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା ତା ପଛରେ ସେ ଥାଇପାରନ୍ତି। ସେଇଥିପାଇଁ ଯେତେବେଳେ ସଭାପତି ନାହାନ୍ତି ପରୀକ୍ଷାରେ ଅସୁବିଧା ହବ ଯେମିତି ହେଲେ ବି। କାରଣ ଦୁଇ ହେଉଛି ଜେଲ୍ ଭିତରେ ବୋର୍ଡ ଉପସଭାପତି ରହିଛନ୍ତି ନିହାର ମହାନ୍ତି, ଯିଏକି କିଙ୍ଗପିନ୍ ଥିଲେ, ପରୀକ୍ଷା କରାଉଥିଲେ, ସବୁ ପ୍ରକାର କାର୍ଯ୍ୟ କରାଉଥିଲେ, ସେ ଏବେ ଜେଲ୍ ଭିତରେ ରହିଛନ୍ତି। ତାଙ୍କର ପଦରେ କାହାକୁ ଆଉ ନିଯୁକ୍ତି ମଧ୍ୟ ଦିଆଯାଇ ନାହିଁ। କାରଣ ନମ୍ବର 3 ହେଉଛି ରିସ୍କ ନେବାକୁ ଚାହୁଁନାହାନ୍ତି ପରୀକ୍ଷା ନିୟନ୍ତ୍ରକ। କଣ୍ଟ୍ରୋଲର ମାନେ ଆଗରୁ ବେଶୀ କିଛି କାମ କରିନାହାନ୍ତି, କାରଣ ସବୁଥିରେ ପ୍ରାୟ ନିହାର ମହାନ୍ତି ହିଁ ସବୁ କାମ କରୁଥିଲେ। ତେବେ ପ୍ରଥମ ପରୀକ୍ଷାକୁ କେମିତି ରିସ୍କ ନେଇ କରିବେ ତାକୁ ନେଇ ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି।
ଅନ୍ୟ ଜରୁରୀ ପରୀକ୍ଷା ଭଳି ଏ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ମଧ୍ୟ ସମାନ ଗୁରୁତ୍ୱ ବହନ କରୁଛି। ଏହି ପରୀକ୍ଷାର ଫଳାଫଳ ପୂର୍ବରୁ ସ୍କୁଲଗୁଡ଼ିକରେ ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି ସହିତ ସିଧାସଳଖ ଜଡ଼ିତ ରହିଛି। ତେବେ ବ୍ୟବସ୍ଥାଗତ ତ୍ରୁଟି ପାଇଁ ବାରମ୍ବାର ପରୀକ୍ଷା ବାତିଲ ହେବାକୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। କାରଣ 1000 କିମ୍ବା 2000 ନୁହନ୍ତି, ବରଂ 75,000 ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘଦିନ ଧରି ଏହି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ବିରୋଧରେ ତାତିଲେ ବିରୋଧୀ। ଭୋଟ ଚୋରି ଅଭିଯୋଗ ଓ ବିହାରରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀ କରିଛନ୍ତି ଜୋରଦାର ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ।